ତମେ ସେମିତି କିଛି ଭୁଲ କରିବନି, ଆଉ ତମେ ଆଦିଙ୍କୁ କିଛି ବି କହିବନି, ନହେଲେ ମୁଁ
ନହେଲେ କ'ଣ? ନହେଲେ କ'ଣ କରିବ? କ'ଣ କରିବ ଶାଲିନୀ?
ସବୁ କିଛି ଶେଷ କରିଦେବି। ତମ ସହିତ ଏ ଘର ଲୋକ ଆଉ ଏ ଘରକୁ ସବୁ କିଛି ଜାଳିକି ନଷ୍ଟ କରିଦେବି। ବୁଝିଲ? ବୁଝିଲ ତମେ? ହଠାତ୍ ବିକ୍ରାନ୍ତଙ୍କ ଭିତରେ ଯୋଉ ମଣିଷ ପଣିଆ ଚେଇଁ ଉଠିଛି ନା, ସେଥିପାଇଁ ମତେ କିଛି ଗୋଟେ କରିବାକୁ ପଡ଼ିବ। ଆଉ ଏଠି ସେଇଆ ହବ ଯାହା ମୁଁ ଚାହିଁବି। ନା ସେ ସତ ବାହାରକୁ ଆସିବ, ନା ସେ ମୁକ୍ତି ବଞ୍ଚିବ।
Good morning ma'am.
Good morning. Ma'am.
Ma'am, ଆପଣଙ୍କ ପାଇଁ କଫି ପଠେଇଦେବି କି?
ମ୍ୟାଡ଼ାମ୍, ଆପଣ ଏତେ କଷ୍ଟ କରି କାହିଁ ଅଫିସ୍ ଆସିଲେ? ଯଦି କିଛି ଦରକାର ଥିଲା ଆପଣ ଆମକୁ କହିଲେନି? ମ୍ୟାଡ଼ାମ୍, ଆପଣ ଯଦି ଏସବୁ କରିବେ, ସାର୍ ଜାଣିଲେ ଆମକୁ ଚାକିରିରୁ ବାହାର କରିଦେବେ।
ମ୍ୟାମ୍, ଆପଣ ତ ଖାଲି ମହାରାଣୀଙ୍କ ପରି ଅର୍ଡ଼ର ଦେବେ, ଥୋଡ଼ି ନା ଆପଣ ଆଉ ଚାକରାଣୀ।
ମୁଁ ବୁଝିପାରୁନି, ତମେମାନେ ମୋତେ ମ୍ୟାମ୍ କାହିଁକି ଡାକୁଛ ଆଉ ଏମିତି କାହିଁକି କହୁଛ?
ମ୍ୟାମ୍କୁ ମ୍ୟାମ୍ ଡାକିବୁନି ତ ଆଉ କ'ଣ ଡାକିବୁ? ଆମମାନଙ୍କର ଚାକିରି ପ୍ରତି ଭୟ ନାହିଁ ନା କ'ଣ?
ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଜି ସେ ଡାଉନ୍ ମାର୍କେଟ ବୁଝିଯିବ ଯେ ସେ ଏଡିଙ୍କ ଲାଇଫ୍ରେ ଆସିକି କେତେ ବଡ଼ ଭୁଲ କରିଦେଇଛି। ତାକୁ ତା ଅକାତ କେମିତି ଦେଖେଇବି ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ଆଜି ପରଠୁ ସେ ଅଫିସରେ ପାଦ ଦେବାକୁ ବି ସାହସ କରିବନି।
ନତାଶା, ମୋତେ ବାସ୍ ଏତିକି ଜାଣିବା ଦରକାର, ଆଦି ଆଉ ତା ରିଲେସନ୍ ସତ ନା ମିଛ?
ଆଣ୍ଟି, ଏଡି ଆଉ ସେ ଡାଉନ୍ ମାର୍କେଟ ସତ କହୁଛନ୍ତି କି ମିଛ କହୁଛନ୍ତି ସେ କଥା ତ ଆଜି ହିଁ ପ୍ରୁଭ୍ ହେଇଯିବ। କାହିଁକି ନା ଏଡି ତ ତାକୁ କାହା ସାମ୍ନାରେ ଆକ୍ସେପ୍ଟ ହିଁ କରିବେନି। ତାପରେ ତ ଅଟୋମେଟିକାଲି ପ୍ରୁଭ୍ ହେଇଯିବ କି ଏସବୁ ନାଟକ ଥିଲା।
ନତାଶା, ସେ ଝିଅ ଏ ପରିବାରର କୌଣସି ଇଭେଣ୍ଟରେ ପାର୍ଟିସିପେଟ୍ ନ କରୁ, ମୋତେ ବାସ୍ ଏତିକି ଦରକାର। ସେ ଝିଅ ଏ ଘର ପାଇଁ ଯୋଗ୍ୟ ନୁହେଁ। ସୋ ଆଦି ଲାଇଫରୁ ସେ ଆଉଟ୍ ହେବା ନିହାତି ଦରକାର।
ଆଣ୍ଟି, ଆଜିର ଘଟଣା ପରେ ସେ ତ ନିଜେ ହିଁ ସ୍ୱପ୍ନ ଦେଖିବା ଛାଡ଼ିଦେବ, ଆଉ ତାପରେ ଏସବୁ ନାଟକ କରିବା ବନ୍ଦ କରିଦେବ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ମିଷ୍ଟର ଏଡିଙ୍କର ଏ ରାଗିଣୀ ଉପରେ ଏମିତି ଆର୍ଗୁମେଣ୍ଟ କରିବା କ'ଣ ଦରକାର ଥିଲା, ଯୋଉଥିପାଇଁ ତାଙ୍କୁ ଏତେ ବଡ଼ ଲସ୍ ସହିବାକୁ ପଡ଼ୁଛି? ୟାରି ଭିତରେ କଥା ଯାଇ କୋର୍ଟରେ ପହଞ୍ଚିଲାଣି।
ଆରେ ହଁ, ଆ ପଛରେ ମିଷ୍ଟର ଏଡିଙ୍କର ନିଶ୍ଚିତ ଷ୍ଟ୍ରଙ୍ଗ ରିଜନ୍ ଥିବ।
ହଁ, ଆପଣମାନେ ଠିକ୍ କହିଛନ୍ତି। ଖାଲି ଛୋଟ ରିଜନ୍ ନୁହଁ, ଏସବୁ ପଛରେ ଗୋଟେ ବହୁତ ବଡ଼ ରିଜନ୍ ଅଛି। ଆଉ ସେ ରିଜନ୍ ହେଉଛନ୍ତି ଆମର ଫେଭରେଟ୍ ଏଇ ମ୍ୟାମ୍।
ଏକ୍ଜାକ୍ଟଲି ମିଷ୍ଟର ମହାନ୍ତି, ଏଇ ମ୍ୟାମ୍ଙ୍କ ପାଇଁ ହିଁ ଏଇଠି ବହୁତ ବଡ଼ ଲସ୍ ସହୁଛନ୍ତି। ଗୋଟେ ଛୋଟ ଇନସଲ୍ଟ ପାଇଁ ଏଡି ଆ ପାଇଁ ଏତେ ବଡ଼ ରିସ୍କ ନେଇଗଲେ। ନହେଲେ ରାଗିଣୀ ପରି ଏତେ ବଡ଼ ବିଜନେସ୍ ଆଇକନ୍କୁ ଆମେ କେବେ ବି ମନା କରିନଥାନ୍ତୁ। ତାଙ୍କ ସହିତ ବିଜନେସ୍ କରିଥିଲେ ଆମ କମ୍ପାନୀକୁ ବହୁତ ବଡ଼ ପ୍ରଫିଟ୍ ହେଇଥାନ୍ତା। ହେଲେ ଇଏ ସବୁଥିରେ କଣ୍ଟା ସାଜିଲେ।
ବଟ୍ ଏ ମ୍ୟାମ୍ କିଏ? ଆଉ ମିଷ୍ଟର ଏଡିଙ୍କ ସହିତ ଏ ମ୍ୟାମ୍ଙ୍କର ସମ୍ପର୍କ କ'ଣ?
ମୁକ୍ତି, କୁହ ନା। ଏବେ ତ ତମକୁ କହିବାକୁ ପଡ଼ିବ। ଚୁପ୍ କାଇଁ ରହିଛ? କୁହ। ଏଡି ସାର୍ ତମର କ'ଣ ହେବେ ମୁକ୍ତି?
ମିସ୍କା, ପ୍ଲିଜ। ଏଇଠି ସମସ୍ତେ ଜାଣିଛନ୍ତି ମୁକ୍ତି ଆଦି ସାରଙ୍କର ସେକ୍ରେଟାରୀ ଥିଲା। ଆଉ ଏବେ ସେ ଲାଲି ମ୍ୟାମଙ୍କ ପାଇଁ କାମ କରୁଛି।
ଓ please Riddhi, I mean Mukti ଏଡିଙ୍କ secretary ଠାରୁ ବି ଟିକେ ଅଧିକ, ମାନେ ଚାକରାଣୀ ଠାରୁ ବି କିଛି ଅଧିକ। ସେ କଥା ତ ନିଜେ ଏଡି ନିଜ ମୁହଁରୁ କହିଛନ୍ତି। ମୁଁ ଠିକ୍ କହିଲି ନା ମିସ୍ ମୁକ୍ତି? ଏବେ ବାସ୍ ତମେ ସମସ୍ତଙ୍କୁ ନିଜ ମୁହଁରୁ କହିଦିଅ। କମ୍ ଅନ୍ ମୁକ୍ତି, ସମସ୍ତଙ୍କୁ କୁହ ଏଠି ତମର କ'ଣ ହେବେ। ଆରେ ଏମିତି କୋଉ ସମ୍ପର୍କ ଅଛି ଯେ ତମେ କାହାକୁ କିଛି ବି କହିପାରୁନ? କୁହ।
ମୁଁ କହୁଛି ନତାଶା।
ମୁକ୍ତି ହେଉଛନ୍ତି ମୋ ଗର୍ଲଫ୍ରେଣ୍ଡ। ଆଉ କାହାକୁ କିଛି କହିବାର ଅଛି କି? ଆଉ ମୁଁ ଆପଣମାନଙ୍କୁ ବାରମ୍ବାର କହିଥିଲି, ଆମେ ଏଇ ବିଷୟରେ ଜମା ବି ଡିସ୍କସନ୍ କରିବାନି। ତାହେଲେ ଏସବୁ କ'ଣ ହେଉଛି? କ'ଣ ଚାଲିଛି ଏଠି? ଯାଅ, ଆଉ ଯୋଉ କାମ ପାଇଁ ହାୟର କରିଛି ସେ କାମ କର, ଫାଲତୁ କାମ କରିବା ବନ୍ଦ କର। ବୁଝିପାରିଲ ତମେ?
Sorry sir.
ତମାନେ ଆଉ ଏଇଠି ଠିଆ କ'ଣ ପାଇଁ ହେଲ? ମୋ ଗର୍ଲଫ୍ରେଣ୍ଡ କ'ଣ ନେଉଛ ନା କ'ଣ? ଯାଅ, ନିଜ କାମ କର। ଓକେ ଫାଇନ୍, ତାହେଲେ ଠିକ୍ ଅଛି। ମୁଁ ଗୋଟେ କାମ କରୁଛି, ଅଫିସଟା ବନ୍ଦ କରିଦେଉଛି। ତାପରେ ମୁହଁ ଦେଖିବା ବିଧିଟା ଷ୍ଟାର୍ଟ କରିବି ନା କ'ଣ? ରାଜୁ।
ସରି ସାର୍। ଏଠି କ'ଣ ଦେଖୁଛ ସବୁ? ସବୁ ଚାଲ, ନିଜ ନିଜ କାମ କର। ତମେ ରିଧି, ଚାଲ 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 ଚାଲ।
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଚାହିଁବାକୁ ଅଟକି ମୁଁ ରହିନି। ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
ସାର୍, ମୁଁ କହିବାକୁ ଚାହୁଁଥିଲି ଯେ ଆପଣ ସମସ୍ତଙ୍କ ସାମ୍ନାରେ ଏମିତି କାହିଁ କହିଲେ? ସମସ୍ତଙ୍କ ସାମ୍ନାରେ କ'ଣ ଏସବୁ କହିବା ନିହାତି ଦରକାର ଥିଲା? ମୁଁ ତ ସେସବୁକୁ ସମ୍ଭାଳି ନେଇଥାନ୍ତି ନା।
ମୁଁ ଦେଖିପାରୁଥିଲି ତମେ ବହୁତ ବଢ଼ିଆ ଭାବରେ ସମ୍ଭାଳୁଥିଲ। ସେଇଠି ତମଠୁ ସମସ୍ତେ ଶୁଣିବା ପାଇଁ ଚାହୁଁଥିଲେ, କିନ୍ତୁ ତମେ ଚୁପ୍ ରହିକି ବଢ଼ିଆରେ ସମ୍ଭାଳୁଥିଲ। ଗୁଡ୍।
ତାହେଲେ ମୁଁ ଆଉ କ'ଣ କରିଥାନ୍ତି? ବାଜା ବଜେଇକି ଚିଲେଇ ଚିଲେଇକି ସମସ୍ତଙ୍କୁ କହିଥାନ୍ତି ଯେ ଆପଣ ଆଉ ମୁଁ। ନାଇଁ, ମାନେ ମୁଁ କହିବାର କଥା ହେଲା ଯେ ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି।
ନା, ମୋତେ ସବୁ କିଛି ଜଣାଅଛି, କିନ୍ତୁ ତମେ କ'ଣ କହିବ କୁହ। କହୁନ, ତମେ ସମସ୍ତଙ୍କ ସାମ୍ନାରେ ସେଠି ଏମିତି କ'ଣ କହିକି ଆଡ଼ଜଷ୍ଟ କରିଥାନ୍ତ କୁହ?
ସାର୍, ସେମିତିରେ ବି ସେମାନେ ଯାହା କହୁଥିଲେ କିଛି ଭୁଲ ତ କହୁନଥିଲେ। ଏସବୁ ମୋରି ପାଇଁ ହିଁ ହେଇଛି। ମୋ ପାଇଁ ଆପଣ ରାଗିଣୀ ସହିତ ଝଗଡ଼ା କଲେ ଆଉ ତାପରେ ଏସବୁ ହେଲା। ଏବେ କମ୍ପାନୀର ଏତେ ବଡ଼ ଲସ୍ ହେଲା ଆଉ ଏସବୁର ରିଜନ୍ ତ ମୁଁ ନା, ସମସ୍ତେ ମୋତେ ହିଁ କହିବେ। ଆଉ ତାପରେ ତ ଆପଣ ଖୁସି ହେବେ ନା?
ମୁକ୍ତି, ତମ ପ୍ରୋବ୍ଲେମ୍ କ'ଣ? ସବୁବେଳେ ମୋତେ ଭୁଲ ପ୍ରୁଫ୍ କରିବା ପାଇଁ କ'ଣ ପାଇଁ ଚେଷ୍ଟା କରୁଛ ତମେ? ତମ ପାଇଁ କିଛି କଲେ ବି ଭୁଲ, ନ କଲେ ବି ଭୁଲ। ମୁଁ ତମ ପାଇଁ ସେ ପ୍ରୋଜେକ୍ଟ ଛାଡ଼ିଲି ଆଉ ସେ ଆରୋଗେଣ୍ଟ ଲେଡି ସହିତ ଦୁଶ୍ମନୀ କଲି, ତାପରେ ବି ଆଉ କ'ଣ ଚାହୁଁଛ ତମେ?
ସାର୍, ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି।
ସାହାଯ୍ୟ? I no, ମୁଁ ଜାଣିଛି ତମ ସାହାଯ୍ୟ କ'ଣ ହେଇଥିବ।
ଦେଖନ୍ତୁ ସାର୍, ସତ କଥା ହେଲା ଏ ସବୁ କିଛିର ଆରମ୍ଭ ମୋ ପାଇଁ ହେଇଛି, ସେଥିପାଇଁ।
ସେଥିପାଇଁ କ'ଣ ମୁକ୍ତି?
ଆପଣ ଦୂରେଇକି ରୁହନ୍ତୁ, ଆପଣ ମୋର ଏତେ କ୍ଲୋଜ୍ ଆସିପାରିବେନି। ମୁଁ ଆପଣଙ୍କର ମିଛି ମିଛିକା ଗର୍ଲଫ୍ରେଣ୍ଡ।
ଆରେ ମିସ୍କା, ତମେ କିଛି କାମ ଥିଲା କି?
ନା sir. Yes sir, yes sir. Natasha ma'am କହୁଥିଲେ, ମୁଁ ନା ଆପଣଙ୍କୁ ଟିକେ ଆସି ଦେଖିବି। ଆପଣ
ମୁଁ ମୁକ୍ତିଙ୍କ ବିଷୟରେ ସତ କହୁଛି କି ନାହିଁ? ତାହେଲେ ତାଙ୍କୁ ଯାଇକି କହିଦିଅ ମୁଁ ସତ କହୁଛି। ଯାଅ।
Yes sir.
ତମେ କ'ଣ କହୁଥିଲ?
ମୁଁ ଆସୁଛି ସାର୍।
ମୁକ୍ତି, ମୋତେ ସମସ୍ତେ ଡାଉଟ୍ କ'ଣ ପାଇଁ କରୁଛନ୍ତି?
ସାର୍।
କିଏ ମୁକ୍ତିଙ୍କର ମୋତେ ସାର୍ ଡାକିବା ହିଁ ଭୁଲ। ୟେସ୍, ତାହେଲେ ଏବେ ମୋତେ ତାଙ୍କୁ କହିବାକୁ ପଡ଼ିବ ଯେ ମୋତେ କେବଳ ସେ ଆଦି ହିଁ ଡାକିବେ, ଓନ୍ଲି ଆଦି। କିନ୍ତୁ ତାର ଫାଇଦା ହିଁ କ'ଣ ହେବ? ମୁକ୍ତି ନା ମୋ କଥା ଶୁଣିବେ ନା ମୋ ଅର୍ଡ଼ର ଫଲୋ କରିବେ। ଇମ୍ପସିବଲ୍। Stupid girl.
Impossible କଥା ଏବେ ସବୁ ପସିବଲ୍ ହେଉଛି। ମୁକ୍ତି, ତୁ ଆଦି ସାର୍ଙ୍କୁ ରାଗିଣୀ କଥା ନ କହିକି ବହୁତ ବଡ଼ ଭୁଲ କରିଦେଲୁ। ପୂର୍ବୀ ଭଲ ଝିଅ ଥିଲେ ବୋଲି ମୋ କଥା ଶୁଣିଲେ, ହେଲେ ସେ ରାଗିଣୀ ଯଦି ପୁଣି କିଛି ପ୍ଲାନ୍ କରେ ତାହେଲେ? ନା ନା ନା।
ଏବେ ମୋତେ ସାବଧାନ ରହିବାକୁ ହେବ ଆଉ ଆଦି ସାର୍ଙ୍କୁ ବି ସତର୍କ କରିଦେବାକୁ ପଡ଼ିବ। ସେ ରାଗିଣୀର କୌଣସି ବି ପ୍ଲାନ୍କୁ ମୁଁ ଆଦି ସାର୍ଙ୍କ ପାଖକୁ ଆସିବାକୁ ଦେବିନି।
ହଁ ସାଙ୍ଗମାନେ, ଏବେ ଏ ଇଡ଼ିଏଟ୍ ହେଉଛି ଏଡି ସାର୍ଙ୍କ ଗର୍ଲଫ୍ରେଣ୍ଡ। ଏବେ ଦେଖ ସିଏ କେମିତି ଆମମାନଙ୍କ ଉପରେ ହୁକୁମ ଚଲେଇବ। ହେଲେ ତମେମାନେ ତା କଥାକୁ ବିଲକୁଲ ବି ଶୁଣିବନି। ଆରେ ଏଡି ସାର୍ ସିନା ଏ ମାୟାବିନୀ କଥାରେ ଫସିଗଲେ, ହେଲେ ଆମେ ତ ଜାଣିଛେ ନା ସିଏ କେବେ ବି ଆମର ମାଲିକାଣୀ ହେଇପାରିବନି। ଖାଲି ସ୍ୱପ୍ନ ଦେଖୁଥିବ ସ୍ୱପ୍ନ, ବୁଝିଲ ତ?
ହଁ, ଠିକ୍ କହୁଛନ୍ତି ଏମାନେ। ଆଦି ସାର୍ଙ୍କର ଗର୍ଲଫ୍ରେଣ୍ଡ ହେବା ତ ବହୁତ ଦୂରର କଥା, ମୁଁ ତାଙ୍କ ଲାଇଫରେ କିଛି ବି ମାଇନେ ରଖେନି। ବାସ୍ ନାଟକ କିଛି ଦିନ ପାଇଁ ଚାଲିଛି। ଲାଲି ମ୍ୟାମ୍ ଠିକ୍ ହେବା ପରେ ସବୁ କିଛି ଶେଷ ହେଇଯିବ। ହେଲେ ମିଛରେ ହଉ ପଛେ ମୁଁ ଏବେ ଆଦି ସାର୍ଙ୍କର ସାଥୀ, ସେଥିପାଇଁ ମୋତେ ତାଙ୍କୁ ରକ୍ଷା କରିବାକୁ ହିଁ ପଡ଼ିବ। ସାମ୍ନାରେ ସେଣିକି ରାଗିଣୀ ଥାଉ କି ଆଉ କେଉଁ ଶତ୍ରୁ, ମୋତେ ସେମାନଙ୍କୁ ହରେଇବାକୁ ହିଁ ପଡ଼ିବ।